ଲୋକଙ୍କ ସରଳତାର ସୁଯୋଗ ନେଇ ଲୋକଙ୍କୁ ଠକିବା ସହ ସରକାରଙ୍କୁ ମଧ୍ୟ ଅନେକ ଦିନ ଧରି ଠକି ଆସୁଥିଲେ ଚନ୍ଦନପୁର ଅଞ୍ଚଳର ମହିଳା ବିଳାସିନୀ ଶତପଥୀ। ଘଟଣା ଅନୁଯାୟୀ, ବିକ୍ରମ ଜେନା ନାମକ ଯୁବକ ତାଙ୍କ ବ୍ୟାଟେରୀ ଅଟୋକୁ ସର୍ଭିସିଂ ପାଇଁ ପେଣ୍ଠକଟା ନିକଟରେ ଲେଡି ପୁଷ୍ପାଙ୍କ ଗ୍ୟାରେଜକୁ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଜଣକ ଗାଡ଼ି ମାଲିକକୁ ଆଉ ଗାଡ଼ି ଫେରାଇ ନଥିଲେ। ଫଳରେ ଯୁବକ ଜଣକ ଥାନାରେ ଅଭିଯୋଗ କରିଥିଲେ ଓ ପୋଲିସ ଛାନଭିନ କରିବା ପରେ ତାଙ୍କଠାରୁ 8ଟି ଅଟୋ ଜବତ ହୋଇଥିଲା ଓ ସେଗୁଡ଼ିକ ଆରଟିଓ ଦ୍ୱାରା ଯାଞ୍ଚ କରିବା ସମୟରେ ସମସ୍ତ ଗାଡ଼ିର ଚେଚିସ୍ ନମ୍ବର ଓ ଗାଡ଼ି ନମ୍ବର ଡୁପ୍ଲିକେଟ୍ ବୋଲି ଜଣାପଡ଼ିଥିଲା। ମଙ୍ଗଳବାର ମହିଳାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ବିଗତ ଦିନରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ପ୍ରାୟ କଡ଼ାକଡ଼ି ଏମ୍ଭି ଚେକିଂ ଚାଲୁଥିଲା। ଏମ୍ଭି ଚେକିଂ ଚାଲିଲା ସମୟରେ ଆମର ଯେଉଁ ଅପରେସନ୍ ଚକ୍ର ଯେଉଁ ଅଛି, ସେ ଅପରେସନ୍ ଚକ୍ର ଅନୁଯାୟୀ ଆମ ପାଖକୁ କିଛି ଇନଫର୍ମେସନ୍ ଆସିଥିଲା ଯେ ଏମିତି ମାନେ ବିଭିନ୍ନ ନମ୍ବର ପ୍ଲେଟ୍, ଗୋଟିଏ ନମ୍ବର ପ୍ଲେଟ୍ ଲଗେଇକିରି ବିଭିନ୍ନ ଜାଗାରେ ରିକ୍ସା ସବୁ, ଯେଉଁ ଟୋଟୋ ଗାଡ଼ି ସବୁ ୟୁଜ୍ ହେଉଛି, ସେ ଉପରେ ଆମର ଇନଫର୍ମେସନ୍ ଆସିଲା ପରେ ଆମେ ତା ଉପରେ ୱାର୍କଆଉଟ୍, ଆମର IIC sea beach, DSP city, ଏମାନେ ସବୁ ୱାର୍କଆଉଟ୍ କଲେ। ୱାର୍କଆଉଟ୍ କଲା ପରେ ସେଠି ଯେଉଁ ସର୍ଭିସିଂ ସେଣ୍ଟର ଆମର ପେଣ୍ଠକଟାରେ ଜଣେ ଅଛି, ଜଣେ ବିଳାସିନୀ ଶତପଥୀ ବୋଲି ଜଣେ ସ୍ତ୍ରୀ ଲୋକ, ସେ ସର୍ଭିସିଂ ସେଣ୍ଟର ଓନର୍। ସେଠି ଗାଡ଼ି ସବୁ ଟେମ୍ପରିଂ ହେଇକି ବାହାରକୁ ଯାଉଛି ବୋଲି ଗୋଟେ ସଲିଡ଼ ଇନଫର୍ମେସନ୍ ହେଲା। ତାପରେ ମହେନ୍ଦ୍ର କୁମାର ଜେନା ବୋଲି ଜଣେ ସଦର ଥାନା ଏରିଆର ଜଣେ ଲୋକ ଆସି କମ୍ପ୍ଲେନ୍ କଲେ ଯେ ସିଏ ତାଙ୍କର ଇ ରିକ୍ସାକୁ ଦେଇଥିଲେ ସର୍ଭିସିଂ କରିବା ପାଇଁ। ସର୍ଭିସିଂ କଲା ପରେ ସେ ଯେଉଁ ଆମାଉଣ୍ଟର ସେ ସେଠି ସର୍ଭିସିଂ ଚାର୍ଜେସ୍ କଲେ, ସିଏ ତାଙ୍କର ଇ ରିକ୍ସା ଯେହେତୁ ଏତେ ପଇସା ଦେଇକରି ଆଣିପାରିଲେନି। ତେଣୁ ସିଏ ତାପରେ ସବସିକ୍ୱେଣ୍ଟଲି ଯାଇକି ତାଙ୍କର ରିକ୍ସା ଯେତେବେଳେ ସର୍ଭିସିଂ ସେଣ୍ଟରରେ ଖୋଜିଛନ୍ତି, ସେ ପାଇନାହାନ୍ତି, ସେ ତାଙ୍କ ରିକ୍ସା ମିଳିଲାନି ସର୍ଭିସିଂ ସେଣ୍ଟର। ତେଣୁ ସେ ଡାଉଟ୍ କରିକିରି ବାହାରେ ଯେତେବେଳେ ଯାଇକି ଖୋଜିଲେ, ବାହାରେ ଦେଖିଲେ ଯେ ତାଙ୍କର ଯେଉଁ ରିକ୍ସା ଅନ୍ୟ ବିଭିନ୍ନ ଅନ୍ୟ ନମ୍ବରରେ ସେଇଟା ବର୍ତ୍ତମାନ ପୁରୀ ଟାଉନରେ ବୁଲୁଛି। ଏ ଘଟଣା ହେଲା ପରେ ସେ ଆସିକିରି ଗୋଟେ ଆମ ସି ବିଚ୍ ଥାନାରେ ଗୋଟେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ସେଇଟା ସି ବିଚ୍ IIC sea beach ଥାନାରେ ଗୋଟେ 278 ନମ୍ବର ଗୋଟେ କେସ୍ ରେଜିଷ୍ଟ୍ରି କଲେ। ରେଜିଷ୍ଟ୍ରି କଲା ପରେ ତାପରେ ତାଙ୍କର ସେଠୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ସେଠୁ ଇନଭେଷ୍ଟିଗେସନ୍ ଆରମ୍ଭ କରି ସେଇ ଯେଉଁ ବିଭିନ୍ନ ଲୋକ ଯେଉଁ ଯାଇଥିଲେ, ବିଭିନ୍ନ ସୋର୍ସରୁ ଯାହା କମ୍ପ୍ଲେନ୍ ଆସିଥିଲା, ସେମାନଙ୍କୁ କଣ୍ଟାକ୍ଟ କଲା ପରେ ତାଙ୍କର ଇ ରିକ୍ସା ଯେଉଁ ଟୋଟୋ ରିକ୍ସା କୁଆଡ଼େ ସେ ଗଲା, ସେଥି ସନ୍ଧାନ ନେଲେ। ବିଭିନ୍ନ ଜାଗାରେ ତାଙ୍କଠୁ ଇନଫର୍ମେସନ୍ ନେଇକରି ସେ ପ୍ରାୟ 8ଟି ରିକ୍ସା, ଯେଉଁ ରିକ୍ସା କି ତାଙ୍କର ଆକ୍ଚୁଆଲି ଓନର୍ ତାଙ୍କର ସର୍ଭିସିଂ ସେଣ୍ଟରରେ ସର୍ଭିସିଂ ପାଇଁ ଦେଇଥିଲେ ଆଉ ନେଇପାରିନଥିଲେ, ସେ 8ଟି ରିକ୍ସା ଅନ୍ୟ ନମ୍ବର ପ୍ଲେଟ୍ ଲାଗିକିରି ସେଇଟା ପୁରୀ ସହରରେ ସେଠି ଲୋକଙ୍କୁ ଯାତ୍ରୀ କାମରେ କମର୍ସିଆଲ ଆକ୍ଟିଭିଟିସ୍ ତା'ର ଚାଲିଥିଲା। ତେଣୁ ସେ 8ଟି ରିକ୍ସା ସିଜ୍ କଲା ପରେ ତା'ର ଯେତେବେଳେ ଆମେ ଡକୁମେଣ୍ଟସ୍ ଭେରିଫାଏ କରାଗଲା, ଇନଭେଷ୍ଟିଗେସନ୍ ସମୟରେ ଡକୁମେଣ୍ଟରେ ଆମର ଦେଖାଗଲା ଯେ ସବୁଥିର ଚେସିସ୍ ନମ୍ବର ସବୁଗୁଡ଼ାକ ଇରେଜ୍ କରାଯାଇଛି। ସେ ଚେସିସ୍ ନମ୍ବର ଯେତେବେଳେ ଇରେଜ୍ କରାଯାଇଛି, ତେଣୁ ଏ ସଂକ୍ରାନ୍ତରେ ତାପରେ ସେ ଯେଉଁ ଓନର୍, ଯେଉଁ ସେଣ୍ଟରର ଓନର୍ ବିଳାସିନୀ ଶତପଥୀ, ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ତାଙ୍କୁ ଏଇ କେସ୍ରେ ଆରେଷ୍ଟ ଆଜି ଗିରଫ କରାଗଲା। 8ଟି ଇ ରିକ୍ସା ଆମେ ସିଜର କରିଛୁ। ତାର ଆମେ ଏକ୍ଜାମିନେସନ୍ ଏମ୍ଭିଆଇଙ୍କଠୁ ଆଣିକି ଏକ୍ଜାମିନେସନ୍ ଆଣିଲା ପରେ ସେ ଏକ୍ଜାମିନ୍ କରିକି ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ ଯେ ସବୁ ଚେସିସ୍ ନମ୍ବର ସବୁ ଇରେଜ୍ଡ ହେଇଛି। ଆମେ ତାଙ୍କର ଯେଉଁ ଆକ୍ଚୁଆଲ୍ ଅରିଜିନାଲ୍ ଯେଉଁ ମଡ଼େଲର ଅନୁଯାୟୀ ଆଉ କେଉଁ କେଉଁମାନେ ଥିଲେ, ତାଙ୍କ ରେଜିଷ୍ଟର ଭେରିଫାଏ କରିକି ତାର ଅରିଜିନାଲ୍ ଓନର୍ ଯେଉଁମାନଙ୍କର ତ ଆଇଡେଣ୍ଟିଫାଏ କରୁଛନ୍ତି, ସେମାନଙ୍କୁ ଆମେ ଜାଣିଛୁ। ଅନ୍ୟମାନଙ୍କର ଯେଉଁଟା ଜଣାପଡ଼ୁନି, ତାର ଇନଭେଷ୍ଟିଗେସନରେ ସେ ଆକ୍ଚୁଆଲ୍ ଓନର୍ମାନଙ୍କୁ ଆମେ ଡାକି ତାଙ୍କଠୁ ଏକ୍ଜାମିନ୍ କରିବୁ। ତାଙ୍କର ଯେଉଁ ଇ ସେଣ୍ଟରର ଯେଉଁ ଡକୁମେଣ୍ଟସ୍ ଅଛି, ତାକୁ ସିଜର କରିକି ତାର ଯାହା ରେକର୍ଡ଼ ଅଛି ତାକୁ ଦେଖି ତାଙ୍କର ଅରିଜିନାଲ୍ ଓନର୍କୁ ଆମେ ତାଙ୍କ ଇ ରିକ୍ସା ତାଙ୍କୁ ଫେରାଇବା ବ୍ୟବସ୍ଥା କରିବୁ। ଆଉ ଏ ସଂକ୍ରାନ୍ତରେ ଆମର ସି ବିଚ୍ ଥାନାରେ ଆପଣଙ୍କର 278 ନମ୍ବର କେସ୍ ହେଇଛି, ଯାହାକି ଗୋଟେ ଫର୍ଜରୀ ସେକ୍ସନର ଡିଫରେଣ୍ଟ ସେକ୍ସନରେ ଫର୍ଜ ଯେଉଁ କରିଛନ୍ତି ଆର୍ଟିକଲ୍ସ, ତାକୁ ସେଇ ସେକ୍ସନରେ ତାକୁ ଆରେଷ୍ଟ କରାହେଇକି ବର୍ତ୍ତମାନ ଫରୱାର୍ଡ଼ କରାହେଇଛି। ଏବଂ ତା ସହିତ ତାଙ୍କର ବିଭିନ୍ନ ଯେଉଁମାନଙ୍କ ସାଙ୍ଗରେ କଳିକଜିଆ ହେଇକି ଧମକା ଧମକି ଯାହାକୁ କରିଛନ୍ତି, ସେଇ ବାବଦରେ ମଧ୍ୟ ଦୁଇଟି ମିସଲେନିୟସ୍ କେସ୍, ଛୋଟ କେସ୍ ଦୁଇଟା ମଧ୍ୟ ସେ ତାଙ୍କ ନାଁରେ ହେଇଛି।
ଏବଂ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି, ହଜବେଣ୍ଡଙ୍କର କ'ଣ ତାଙ୍କର ଏଇ ତାର କମ୍ପ୍ଲିସିଟି କ'ଣ ଅଛି, ତାକୁ ବି ଆମେ ଭେରିଫାଏ କରୁଛୁ। କାହିଁକିନା ସେ ହଜବେଣ୍ଡଙ୍କ ନାଁରେ ବି ମଧ୍ୟ ଗୋଟେ ରିକ୍ସାର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ବି ଆମେ ପାଇଛୁ। ତେଣୁ ତାଙ୍କ ହଜବେଣ୍ଡର ଇନଭଲଭମେଣ୍ଟ କ'ଣ ଅଛି, ତାକୁ ବି ଆମେ ଭେରିଫାଏ କରିବୁ। ଯଦି କିଛି ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟ ଆସିଲା, ତାହେଲେ ତାକୁ ବି ଆମେ ପଛରେ ଆରେଷ୍ଟ କରିକି ତାଙ୍କ ବିରୁଦ୍ଧରେ ବି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୌଣସି ଅଫିସ ଫଫିସ ସିଜ୍ କରାହେଇଛି କି?
ବର୍ତ୍ତମାନ ଯେଉଁ ସେଣ୍ଟର, ସେଇଟା ରେଣ୍ଟେଡ଼ ହାଉସ୍ରେ ସେ କରୁଛନ୍ତି। ତାଙ୍କର ଓନର୍ ଯେଉଁ ଅଛନ୍ତି, ଆମେ ଦେଖିବୁ। ହେଲା ପରେ ଯଦି ଆଉ କିଛି ରିକ୍ସା ଥିବ, ତାକୁ ବି ଆମେ ଭେରିଫାଏ କରିବୁ। ତାପରେ ଇନଭେଷ୍ଟିଗେସନ୍ ଚାଲିବ। ଆଉ ତାପରେ ସେ ସୋରୁମ୍ ଯେମିତି ସେଠି ତାର ଲାଇସେନ୍ସ ଯେଉଁ ଅଛି ସେଣ୍ଟରର, ତାର ଲାଇସେନ୍ସ କ୍ୟାନସଲ୍ ହେବ, ସେ ବାବଦରେ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଆଇଆଇସି ସେଇଟା ବି ତ୍ୱରିତ ପଦକ୍ଷେପ ନେବେ ବୋଲି ଚେଷ୍ଟା ଚାଲୁଛନ୍ତି।
ସାର୍, ଖାଲି ପୁରୀ ସହରରେ ଏଇ କାମ ଚାଲିଛି ନା ପୁରା ଜିଲ୍ଲା ଯାକ ଏଇ ଚାଲିଛି?
ନାଇଁ, ଏଇଟା ଆମର ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ନୋଟିସ୍ରେ ଆମେ ଦେଖୁଛୁ ଯେ ଏଇ ଟାଉନ୍ ପେରିଫେରି ଏରିଆର ଯେଉଁ ଲୋକ ଅଛନ୍ତି, ସେଇମାନଙ୍କର ଯାହା କମ୍ପ୍ଲେନ୍ ଆସିଛି। ଆଉ ଅନ୍ୟ ସୁଦୂର ମଫସଲ ଏରିଆରୁ ସେମିତି କୌଣସି ପ୍ରକାର ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି। ଆମେ ଇନିସିଏଟିଭ୍ କରିବୁ, ଆପଣଙ୍କ ଥ୍ରୁରେ ଅପିଲ୍ ବି କରୁଛୁ, ଯଦି ସେମିତି କିଛି କୌଣସି ଇନସିଡେଣ୍ଟ ହେଇଛି, ତାହେଲେ ମାନେ ସେମାନେ ଆସିକି ସ୍ୱଇଚ୍ଛାରେ ଆସିକି ତୁରନ୍ତ ଥାନାରେ ପହଞ୍ଚିକି ତାଙ୍କର ଅଭିଯୋଗ ଦିଅନ୍ତୁ। ଆମେ ସେଇଟା ବି ତଦନ୍ତ କରିବୁ।